6 ଫୁଟ ଲମ୍ବର ରଣା ସାପ ଉଦ୍ଧାର। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆ ଅଞ୍ଚଳର ଶ୍ରୀକୃଷ୍ଣ ବିହାରରୁ ଆଜି ସନ୍ଧ୍ୟାରେ ଘର ପାଖ ଦେଇ ଯାଇଥିବା ନାଳରୁ 6 ଫୁଟ ଲମ୍ବ ବିଶିଷ୍ଟ ରଣା ସାପ ଉଦ୍ଧାର କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ପିପୁଲ ଫର ଆନିମଲର ସଦସ୍ୟ ତାରା ପ୍ରସାଦ ଦାସ, ସୁଶାନ୍ତ କୁମାର ମହାକୁଡ଼, କିରଣ କୁମାର ଶତପଥୀ ପ୍ରଭୃତି ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ବ୍ରହ୍ମପୁରରୁ କିରଣ କୁମାର ଶତପଥୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।